ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ, ଆମେ ତ ଭଲରେ ଅଛୁ। ଆଜି ସକାଳୁ ସକାଳୁ ଆମର ଆଜି କ'ଣ ହେଉଛି ତରକାରୀ ଦେଖାଉଛି। ଆଜି କି ତରକାରୀ ହେଉଛି?
ଆଜି ନାଡ଼ି, ମଟର ଛୁଇଁ, ବାଇଗଣ, ଆଳୁ ପକେଇକି ଟିକେ ସିଝା କରୁଛୁ। ଆଉ
ତରକାରୀ ତ ଚାଲିଛି।
ଆଉ ଛୁଆମାନେ ଖାଇବେ ଇପି ଆଣିଦେଇ।
ହଁ, ଆଉ ଦୁଇ ଜଣଙ୍କର ମନ ହେଇଗଲା, ପୁଣି ଆମେ ଖାଇବା ମ୍ୟାଗି, ଇପି। ଆଚ୍ଛା ହଉ, ବନେଇବୁ ନା ଦେନେ ଖାଇବେ। ଆଜି ପୁଣି ଗୋଟେ ଜାଗାକୁ ଯିବା ବୋଲି ଭାବୁଛେ, ଯଦି ବର୍ଷା ନ ହୁଏ ତାହେଲେ ଯିବା। ଜଣେଇବା କେଉଁ ଜାଗାକୁ ଯାଉଛେ, ନିଶ୍ଚୟ ଦେଖିବେ। ଆଉ କି କି ଜିନିଷ ଆଣୁଛେ ତାହେଲେ ନିହାତି ଦେଖିବେ। ଆଉ ହେଲା, ଠିକ୍ ଅଛି।
ତ ଦେଖନ୍ତୁ, ଏବେ ଆମର ଖାଇବା ରେଡ଼ି ହେଇଛି। ଛୁଆମାନେ ଖାଇବେ ଇପି, ତାଙ୍କର ଦୁଇ ଭାଇଙ୍କର ଇପି ବନା ହେଇଛି। ଆଉ ଆମର ସେ ଯେଉଁ ତରକାରୀ ବନେଇଥିଲି ଆଉ ମୁଢ଼ି। ଆଉ ଆମର ତ ପ୍ରଧାନ ଖାଦ୍ୟ ମୁଢ଼ି, ସେଥିପାଇଁ ଆମର ମୁଢ଼ି। ତାଙ୍କର ମୁଢ଼ି ଖାଇଲେନି, ଆଜି ଇଚ୍ଛା ହେଲା ଇପି ଖାଇବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ। ଆଉ ମୋ ତରକାରୀଟା କେମିତି ହେଇଛି କମେଣ୍ଟରେ ନିହାତି ଜଣାଇବେ। ଆଉ ଦେଖନ୍ତୁ, ଏବେ ଥଣ୍ଡା ପିଇବେ, କାହିଁକିନା ଦୁଇ ଭାଇ ତାଙ୍କର ଇପି ଖାଇକି ପେଟ ଗ୍ୟାସ୍ ହେଇଯାଇଛି, ସେଥିପାଇଁ ଥଣ୍ଡା ନେଇ ଆସିଲେ ଯାଇକି। ତ ଦୁଇ ଜଣ ପିଇବେ, ମୋତେ ବି ଟିକେ ଦେବେ। ଆଉ ଠିକ୍ ଅଛି, ସେ ଗଡ଼ଉ, ଦେଖନ୍ତୁ କେମିତି ଭାବରେ ସେ ଗଡ଼ଉଛି। ହେଲେ ସାଙ୍ଗ ହେଇକି ପିଇବା। ଆଉ ତିନି ଜଣଙ୍କର ପୁଣି ଭାଗ କରିକି ଗଡ଼ଉଛି, ସମାନ ସମାନ କରିକି। ତ ଠିକ୍ ଅଛି, ଚାଲନ୍ତୁ। ଦୁଇ ଭାଇ ତାଙ୍କର ଚିୟର୍ସ କରିକି ପିଇଲେ। ଦେଖନ୍ତୁ, ଆମେ ଏବେ ରେଡ଼ି ହେଇକି ସବୁ ଯିବା ବୋଲି କହୁଥିଲେ। ନାନୀ, କୁଆଡ଼େ ଯିବା? ରେମୁଣା। ରେମୁଣା। ତ ରେମୁଣା ଯାଇକି ପହଞ୍ଚ, ଆଉ କି ଜିନିଷ ଆଣୁଛେ ଦେଖେଇବା ଆଉ ନା। ଚାଲ ଚାଲ। ତ ଦେଖନ୍ତୁ, ଆମେ ତିନି ଜଣ ଏବେ ଯାଉଛୁ ରାସ୍ତାରେ। ତ ଠିକ୍ ଅଛି, ରେମୁଣା ପହଞ୍ଚେ। ତ ଏବେ ଦେଖନ୍ତୁ, ଆମେ ରେମୁଣା ମାର୍କେଟ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଆମେ ଯିବା ଏମ୍ ବଜାର ସାଇଡ଼୍ ଦେଇକି। ତ ଦେଖନ୍ତୁ, ଦୋକାନ ବହୁତ ଦୋକାନ ଖୋଲା ଅଛି। ଭାବିଥିଲେ ଆମେ ଆଜି ସୋମବାର ବୋଧେ ଦୋକାନ ବନ୍ଦ ଥାଏ। ଆସିକି ପହଞ୍ଚିଗଲୁ ଆମେ 99 ମାର୍କେଟ। ତ ଚାଲନ୍ତୁ, ଭିତରେ କ'ଣ ଅଛି ଦେଖିବା, ଜିନିଷ ନେବା। ଆଉ ଆମ ନାନୀ ତ ପୁରା ଖୁସି, ପହଞ୍ଚିଗଲେ ଏଇ ଜାଗା। ଚାଲ ଭିତରକୁ ଚାଲ, ଦେଖିବା କିଛି ଅଛି କିଛି ନାହିଁ। ତାପରେ କିଣିକୁଣା ସାରିଲା ପରେ ଦେଖିବା। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏଠି ବହୁତ ସାରା ଷ୍ଟେସନାରୀ ଜିନିଷ ଅଛି, କିନ୍ତୁ ଅଲଗା ରେଟ୍। ଆଉ ଏପଟର ଦେଖନ୍ତୁ, ଯେଉଁ ଜୁତା ଅଛି, ଇଏ ହେଉଛି 99, ବହୁତ ସୁନ୍ଦର ଜୁତା ହେଇଛି। ଆଉ ଇଏ ହେଉଛି ଘଣ୍ଟା, ଇଏ ବି 99। ସବୁ ଜିନିଷ 99 ନୁହେଁ, ଉପରେ ଯେଉଁ ଅଛି ସିଏ ଟିକେ ଅଲଗା ରେଟ୍ ଅଛି, ଆଉ ଇଏ ସବୁ 99 ଅଛି। ବହୁତ ବହୁତ ସାରା ଜିନିଷ ଅଛି, କିନ୍ତୁ ଅଲଗା ଅଲଗା ରେଟ୍ ବି ଅଛି, ଖାଲି 99 ନୁହେଁ। ତ ଜିନିଷ ତ ମୋତେ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଏଠି ଯେଉଁ ଫୁଲଦାନୀ, ବହୁତ ସୁନ୍ଦର ଫୁଲଦାନୀ ଅଛି। ତ ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଦେଖନ୍ତୁ, ଆ ଭିତରେ ସବୁ କପଡ଼ା ଅଛି। ତ କପଡ଼ା ଛୋଟ ଛୁଆଙ୍କର ଭଲ ଲାଗୁଛି, ଆଉ ଏତେଟା ଭଲ ଲାଗୁନି। ତ ଠିକ୍ ଅଛି, ତ ଯାହାକୁ ପସନ୍ଦ ଆସୁଛି ନେବେ। ଆମେ ତ କିଛି ଆଣିନୁ କପଡ଼ା ଜିନିଷ, ଏମିତି ଦେଖିଲୁ। ଆଉ ଏ ସାଇଡ଼୍ରେ ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ଆଉ କପ୍ ଫପ୍ ବହୁତ ସୁନ୍ଦର ଅଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ନାନୀ ଆମର ଖାଲି ଦେଖୁଛନ୍ତି, କିନ୍ତୁ ଆଣିଲେନି ସେ ଜିନିଷ। ହଉ ଠିକ୍ ଅଛି, ଦେଖିବା କ'ଣ ମନା। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ତ, ବହୁତ ସୁନ୍ଦର ହେଇଛି। ଠିକ୍ ଅଛି, ଚାଲନ୍ତୁ, ଆମର ତ କିଣାକୁଣି ଚାଲିଛି, ଆଉ କ'ଣ ନେବା ଦେଖିବା। ନାନୀ ତାଙ୍କର ବାଛୁଛନ୍ତି, ନେବେ କି କ'ଣ କରିବେ। ଆମର କିଣାକୁଣି ସରିଗଲା, ଆଉ ମାର୍କେଟ ଭିତରକୁ ଯିବା। କ'ଣ ଖାଇବ କୁହରେ? ଖାଇବନି? ଚାଲ ଖାଇବା କିଛି। ଆପଣ ଖାଇବନି? ଚାଲ, ଘର ନେଇ ଖାଇବା, କିଣିକି ନେଇଯିବା, ଘରେ ଯାଇ ଖାଇବା। ହଉ ଚାଲ। ତ ଠିକ୍ ଅଛି, ଯେହେତୁ ସେମାନେ ମନା କଲେ ଖାଇବେନି, ସେଥିପାଇଁ ଚପ୍ ଆଉ ସିଙ୍ଗଡ଼ା ଏକା ନେଇଯାଉଛୁ। ଆମେ ଘରେ ଖାଇବୁ ଆଉ ସମସ୍ତେ ମିଶିକି ଖାଇବୁ। ଆଉ ଦେଖନ୍ତୁ, ବାପୁନର ଇଚ୍ଛା ଥିଲା ରାବିଡ଼ି ଖାଇବ, ସେଥିପାଇଁ ଆଉ ଗୋଟେ ଦୋକାନରେ ଛିଡ଼ା ହେଲେ ରାବିଡ଼ି ନେବା ପାଇଁ। ଆଉ ସେ କ'ଣ ଏକୁଟିଆ ଖାଇବ? ଆମେ ବି ଖାଇବୁ ନା। ଆଉ ସେ ଏକୁଟିଆ ଖାଇଲେ କ'ଣ ହେବ? ସେଥିପାଇଁ ମୁଁ କହିଲି ଚାରିଟା ନେବା, ଚାରିଜଣ ଖାଇବା। ଆଉ ଏବେ ଆମେ ଆସି ପହଞ୍ଚିଗଲେ। ତ କ'ଣ କ'ଣ ଜିନିଷ ଆଣିଛେ ନାନୀ ତାଙ୍କର ଦେଖିବେ। ମୁଁ ଯାଇ ଟିକେ କାମ ଅଛି, କାମ ସାରେ।
ଆସିଛି ଦି ଚାରିଟା ଜିନିଷ ଆଉ।
ହଉ, ମୁଁ ଯାଇ ଟିକେ, ଆଉ କିଛି ରୋଷେଇ ହବ ନା?
ହବ ଯଦି ହବ।
ହଉ, ମୁଁ ଯାଇ ଗୋଟେ ଭଜା ଭଜି କରିଦେଇ ତାପରେ ସିଏ ତାଙ୍କର ଜିନିଷ ଖୋଲିକି ଦେଖେଇବେ କ'ଣ କ'ଣ ଆସିଛି କ'ଣ ନାହିଁ।
ଏବେ ଟିକେ ସମୟ ନାହିଁ ହେଲା। ଦେଖିବା, କାଲି ଦେଖିବା।
ନା, ଆଜି ଦେଖେଇ ଦିଅ।
କାଲି
ଆଜି ଆସିଛି ମାନେ ଆଜି ଦେଖେଇବେ।
ଆଜି ଆସିଲା, କାଲିକି ଦେଖିବ, ଭଲ ଲାଗିବ।
ହଉ, ଦେଖିବା। ଆଉ ତ ନାନୀ କହୁଛନ୍ତି ଆଜି ଜିନିଷ ଦେଖେଇବେନି, କାମ ବହୁତ ଅଛି।
ଟିକେ ଦେଖେଇବେ ବୋଲି ନାଇଁ ସାର୍?
କାଲି ଦେଖିବ ଟିକେ ଭଲ ରକ ଆଉ କିସ।
ହଉ, ଠିକ୍ ଅଛି ତାହେଲେ। ଆଜି ଢେର କାମ ଅଛି, କାମ ସାରିଦେଇ ଟିକେ ରୋଷେଇବାସ କରିବା, ଖାଇବା। ଆଉ ଜିନିଷ ଯେଉଁ ଖାଇବା ଜିନିଷ ଆସିଛି ଟିକେ ଦେଖେଇଦେବା, କିସ ଆସିଛି କିସ ନାହିଁ ଆଉ ନା।
ଚପ୍ ଆସିଛି ଆଉ ସିଙ୍ଗଡ଼ା ଆସିଛି ଆଉ ଗୁଲଗୁଲା।
ଆଉ ଏଇଟା ଗୁଲୁଗୁଲା ନୁହେଁ।
ଏଇଟା ହେଲା ରାବିଡ଼ି।
ଚାଲ, ଖାଇ ଖୁଆକି ଶୋଇପଡ଼ିବା, କାଲିକି ଦେଖେଇବେ ତାଙ୍କର ଯାହା ଜିନିଷ ଆସିଛି ଆଉ ନା।
ଠିକ ଅଛି, ଏବେଠୁ ବାଏ ବାଏ।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।